ବାଞ୍ଛାନିଧି ଦାସ ଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଦେଲେ ଖୁସି ଖବର। ହେଲେ 12 ଘଣ୍ଟା ବିତିନି, ଆସିଲା ଦୁଃଖ ଖବର। 12 ଘଣ୍ଟାରେ ଶିକ୍ଷା ଅଧିକାରୀ ଦେଇଥିବା ଚିଠି ବା ଚିଠିରେ ଉଲ୍ଲେଖ ଥିବା ଜାତୀୟ କବି ବୋଲି ବଦଳା ହୋଇଗଲା। କ'ଣ ଥାଇପାରେ ରହସ୍ୟ, ଏଯାଏଁ ଜଣାପଡ଼ିନାହିଁ। ଜାତୀୟ କବି ବାଞ୍ଛାନିଧି ଦାସ ଙ୍କୁ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅସମ୍ମାନ ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଅନଶନରେ ବସିଲେ ବରୀ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ମୁଁ ସୁମନ୍ତ ପଣ୍ଡା, ଯାଜପୁର ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ବରିଶର ସମ୍ପାଦକ, ଜଣେ ଲେଖକ। ଏକ ମାସ ଧରି ସନ୍ଥନ ମହାବିଦ୍ୟାଳୟରେ ଜାତୀୟ କବି ବାଞ୍ଛାନିଧି ଦାସଙ୍କର ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଗୋଟେ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ଭୁବନେଶ୍ୱର ଏବଂ ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ କରାଯିବ। ଏବଂ ଆମେ ନିଷ୍ପତ୍ତି ନେଇଥିଲୁ ଯେ ତାଙ୍କର ଯେଉଁ ସ୍ମୃତି କମିଟି ବାଲିଆପାଳ ସନ୍ଥନ ମହାବିଦ୍ୟାଳୟରେ ନିର୍ମାଣ ହେଇଥିଲା ଏବଂ ତା ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ବାଞ୍ଛାନିଧି ଦାସଙ୍କ ଉପରେ ସ୍କୁଲ କଲେଜରେ କରାଯିବ। ଏବଂ ତା'ର ପ୍ରଥମ କାର୍ଯ୍ୟକ୍ରମ ଥିଲା ଯେ ବାଞ୍ଛାନିଧି ଦାସଙ୍କର ଯେହେତୁ 100ତମ ଜନ୍ମଦିନ ଏବଂ ତାଙ୍କର ଜାତୀୟବାଦୀ କବିତାକୁ 100ଟି ପିଲାମାନଙ୍କ ଦ୍ୱାରା ଆବୃତ୍ତି କରିବା। ତେଣୁ ସେଥିପାଇଁ ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରିଥିଲୁ ଏବଂ ଜିଲ୍ଲା ଶିକ୍ଷାଧିକାରୀ ସ୍ୱୀକୃତି ମଧ୍ୟ ଦେଇଥିଲେ। ଏବଂ ସ୍ୱୀକୃତି ଦେଲା ପରେ 24 ଘଣ୍ଟା ପରେ କ'ଣ ସମସ୍ୟା ହେଲା, ସେ କାରଣ ତ ଆମେ କେହି ଜାଣିନାହୁଁ। ସେ ଜାତୀୟ କବି ନୁହନ୍ତି ବୋଲି ଚିଠି ଆମ ପାଖକୁ କଲେ ଏବଂ ପ୍ରଥମ ଚିଠି ସେ ଜାତୀୟ କବି ବୋଲି ମାନ୍ୟତା ଦେଇଥିଲେ ଏବଂ ଦ୍ୱିତୀୟ ଚିଠି ସେ ଜାତୀୟ କବି ନୁହନ୍ତି ବୋଲିକି ଲେଖିଲେ ଏବଂ ସେ କାର୍ଯ୍ୟକ୍ରମକୁ, ଚିଠିଟାକୁ ସେ ୱିଡ୍ର କରିଦେଲେ। ରାତାରାତି ସେ ଜାତୀୟ କବି ନୁହନ୍ତି ବୋଲି ଘୋଷଣା କରାଗଲା, ଜିଲ୍ଲା ପ୍ରଶାସନ କଲେ। ତା ବିରୁଦ୍ଧରେ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ବ୍ଲକ ବା ମଣ୍ଡଳ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ତେଣୁ ପୁନର୍ବାର ଜାତୀୟ କବିର ମାନ୍ୟତା ଦେବା ସହିତ ଏବଂ ପିଲାମାନଙ୍କ ଦ୍ୱାରା ତାଙ୍କ କବିତା କେମିତି ଆବୃତ୍ତି ହୋଇପାରିବ, ସେ ଦିଗରେ ସହଯୋଗପୂର୍ଣ୍ଣ ବାତାବରଣଟେ ସେ ସୃଷ୍ଟି କରିବେ।
ଯାଜପୁର ବରୀରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।